ତୃତୀୟ ଶ୍ରେଣୀ ବୃତ୍ତି ପରୀକ୍ଷା। ଏଠାରେ ଆମେ କିଛି କ୍ୱେଶ୍ଚନ୍ ଏବଂ ଏହାର ଆନ୍ସର୍ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ, ଆମ ଜନ୍ମଭୂମିର ନାମ କ'ଣ? ଅପସନ୍ ହେଉଛି ଏସିଆ, ପୃଥିବୀ, ଭାରତ, ଆମେରିକା। ଏହାର ସଠିକ୍ ଆନ୍ସର୍ ହେବ ଆମ ଜନ୍ମଭୂମିର ନାମ ଭାରତ। ଅପସନ୍ ଗ ହେଉଛି ଠିକ୍ ଆନ୍ସର୍। ଏବାରେ 2 ନମ୍ବର, ଆମେ ଆମ ଜନ୍ମଭୂମିର କ'ଣ କାମନା କରିବା? ଅପସନ୍ ହେଉଛି ହସ, ସୁଖ, ସେବା, ଅଶୁଭ। ତେବେ ଆମେ ଆମର ଜନ୍ମଭୂମିର ସୁଖ କାମନା କରିବା। ତାହାରି ସୁଖ କାମନା ଆମ ଯେଉଁ ପଦ୍ୟରେ ରହିଛି। ଅପସନ୍ ଖ ହେଇଯିବ ଠିକ୍ ଆନ୍ସର୍, ସୁଖ। ତାପରେ 3 ନମ୍ବର, ଜନ୍ମଭୂମିକୁ କାହା ସହିତ ତୁଳନା କରାଯାଇଛି? ଅପସନ୍ ହେଉଛି ସ୍ୱର୍ଗ, ଭାଇ ଭଉଣୀ, ମା, ଭାରତ। ତେବେ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ଗ, ମା ସହିତ ତୁଳନା କରାଯାଇଛି। ଅପସନ୍ ଗ ଠିକ୍ ଆନ୍ସର୍। 4 ନମ୍ବର, ନାଚି ନାଚି ତା ଚରଣ ଧୁଏ, ଏଠାରେ କିଏ ଚରଣ ଧୋଇବା କଥା କୁହାଯାଇଛି? ଅପସନ୍ ହେଉଛି ସାଗର, ଝରଣା, ନଦୀ, ବର୍ଷା। ତେବେ ନାଚି ନାଚି ତା ଚରଣ ଧୁଏ, ଅପସନ୍ କ ହେଇଯିବ ଠିକ୍ ଆନ୍ସର୍, ସାଗର। ସାଗର ଚରଣ ଧୋଇବା କଥା କୁହାଯାଇଛି। 5 ନମ୍ବର, କାହାର ମିଠା ଗୀତ ଆମର ପ୍ରାଣକୁ ମୋହି ନିଏ? ଅପସନ୍ ହେଉଛି ସାଗର, ବଣ ଜଙ୍ଗଲ, ଚଢ଼େଇ, ଛୋଟ ପିଲା। ତେବେ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ଗ, ଚଢ଼େଇ। ଚଢ଼େଇ ହେଇଯିବ ଠିକ୍ ଆନ୍ସର୍। ଏପରେ 6 ନମ୍ବର, ଜୋଛନା ଶବ୍ଦର ଅର୍ଥ କେଉଁଟି ବାଛ? ଜୋଛନା ହେଉଛି କ'ଣ ନା ଅପସନ୍ ହେଉଛି ଖରା, ଜହ୍ନ, ଚନ୍ଦ୍ରକିରଣ, ପରିଷ୍କାର। ତେବେ ଏହାର ସଠିକ୍ ଆନ୍ସର୍ ହେବ ଜୋଛନା ହେଉଛି ଚନ୍ଦ୍ରର କିରଣକୁ ଆମେ ଜୋଛନା ବା ଜ୍ୟୋତ୍ସ୍ନା କହିଥାଉ। ଅପସନ୍ ଗ ଠିକ୍ ଆନ୍ସର୍। ଏପରେ 7 ନମ୍ବର, ନିର୍ମଳ ଶବ୍ଦର ଅର୍ଥ କେଉଁଟି ବାଛ? ଅପସନ୍ ହେଉଛି ସଫା, ମଇଳା, ଗଡ଼ିଆ, ଅସୁନ୍ଦର। ତେବେ ନିର୍ମଳର ଉତ୍ତର ହେଇଯିବ ଅପସନ୍ କ, ସଫା। ଏହାପରେ 8 ନମ୍ବର, ଗହନ ଶବ୍ଦର ଅର୍ଥ କେଉଁଟି? ଗହନ, ତେବେ ଅପସନ୍ ରହିଛି ପତଳା, ଗହଳିଆ, ସରୁଆ, ମୋଟା। ତେବେ ଗହନ ଏହାର ସଠିକ୍ ଆନ୍ସର୍ ହେବ, ଗହନ ହେଉଛି ଗହଳିଆ। ଗହଳିଆ, ଅପସନ୍ ଖ ହେଇଯାଉଛି ଠିକ୍ ଆନ୍ସର୍। ଏପରେ 9 ନମ୍ବର, କୁସୁମ ଶବ୍ଦର ଅର୍ଥ କେଉଁଟି? ଏ କୁସୁମ ତାର ଅର୍ଥ କ'ଣ? ଅପସନ୍ ହେଉଛି ଫୁଲ, କଢ଼, ପତ୍ର, ଡାଳ। ତେବେ କୁସୁମ ଏହାର ପ୍ରତିଶବ୍ଦ ହେଇଯିବ ଫୁଲ। ତେଣୁ ଅପସନ୍ କ ଫୁଲ ହେଉଛି ଠିକ୍ ଆନ୍ସର୍। ଏପରେ 10 ନମ୍ବର, ସାଗର ଶବ୍ଦର ଅର୍ଥ କେଉଁଟି ବାଛ? ଅପସନ୍ କହିଛି ପୋଖରୀ, ନଦୀ, କୂଅ, ସମୁଦ୍ର। ତେବେ ସାଗର ଏହାର ସଠିକ୍ ଆନ୍ସର୍ ହେବ ସମୁଦ୍ର। ତ ସାଗରର ପ୍ରତିଶବ୍ଦ ହେଉଛି ସମୁଦ୍ର। ଅପସନ୍ ଘ ହେଉଛି ଠିକ୍ ଆନ୍ସର୍। 11 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସମୁଦ୍ରର ପ୍ରତିଶବ୍ଦ? ସମୁଦ୍ରର ପ୍ରତିଶବ୍ଦ କେଉଁଟି ଅଛି? ଉର୍ମି, ଢେଉ, ସିନ୍ଧୁ, ମହି। ତେବେ ଏହାର ସଠିକ୍ ଆନ୍ସର୍ ହେବ ସମୁଦ୍ରକୁ ଆମେ କ'ଣ କହିବା? ସିନ୍ଧୁ। ଏଇ ସିନ୍ଧୁ ହେଉଛି ଠିକ୍ ଆନ୍ସର୍, ସମୁଦ୍ରର ପ୍ରତିଶବ୍ଦ। ଅପସନ୍ ଗ ସିନ୍ଧୁ ଠିକ୍ ଆନ୍ସର୍। ଏପରେ 12 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଆକାଶର ପ୍ରତିଶବ୍ଦ? ଆକାଶର ପ୍ରତିଶବ୍ଦ କେଉଁଟି? ଅପସନ୍ ହେଉଛି ନଭ, ଧରଣୀ, ମହି, ସୁମନ। ତେବେ ଆକାଶର ପ୍ରତିଶବ୍ଦ ହେଇଯିବ ନଭ। ଅପସନ୍ କ ହେଇଯାଉଛି ଠିକ୍ ଆନ୍ସର୍। ଆକାଶର ପ୍ରତିଶବ୍ଦ ନଭ। ଏପରେ 13 ନମ୍ବର, ସେହି ମୋ ପ୍ରିୟ ଜନ୍ମଭୂମି ଏହି କବିତାରେ କେତୋଟି ପଦ ଅଛି? ତେବେ ପଦ ସଂଖ୍ୟା କେତେ? ଅପସନ୍ ଅଛି 7, 5, 6, 4। ତେବେ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ କ 7। 7 ହେଇଯାଉଛି ଠିକ୍ ଆନ୍ସର୍। ଏପରେ 14 ନମ୍ବର, ଆମ ଜନ୍ମଭୂମିର ପାଦ କିଏ ଧୋଇଦିଏ? ଅପସନ୍ ହେଉଛି ନୀଳସାଗର, ନଦୀ, ପୁଷ୍କରିଣୀ, ବର୍ଷା ଜଳ। ତେବେ ଆମ ଜନ୍ମଭୂମିର ପାଦ ଅପସନ୍ କ ହେଉଛି ନୀଳସାଗର। ଏ ନୀଳସାଗର ହେଉଛି ଠିକ୍ ଆନ୍ସର୍, ଯିଏକି ଆମ ଜନ୍ମଭୂମିର ପାଦ ଧୋଇଦିଏ। ଏପରେ 15 ନମ୍ବର, ବିହଗ ଆମ ପ୍ରାଣକୁ କିପରି ମୋହି ନିଏ? ଅପସନ୍ ଗୁଡ଼ିକ ହେଉଛି ଉଡ଼ି ଉଡ଼ିକା, ମଧୁର ଗାନେ, ଡାଳରୁ ଡାଳ ଡେଇଁ ନା ବସା ଭିତରେ ରହି। ତେବେ ଏହାର ସଠିକ୍ ଆନ୍ସର୍ ହେବ ବିହଙ୍ଗ ଆମର ମନକୁ କିପରି ମୋହି ନିଏ ନା ମଧୁର ଗାନେ ପରାଣ ମୋହେ ବୋଲି ଲେଖିଛି ଗୋଟେ ଗୀତରେ। ତେବେ ମଧୁର ଗାନରେ ହେବ। ଅପସନ୍ ଖ ହେଉଛି ଠିକ୍ ଆନ୍ସର୍। 16 ନମ୍ବର, ଝରଣା କିପରି ଜନ୍ମଭୂମିର ଦେହକୁ ଛୁଏଁ? ଅପସନ୍ ହେଉଛି ଝରି ଝରି, ନାଚି ନାଚି, ସରାଗେ, ଦୁଃଖରେ। ତେବେ ଝରଣା କିପରି ଆମ ଜନ୍ମଭୂମିର ଛୁଏଁ ନା ଅପସନ୍ ଗ ହେଇଯିବ ସରାଗେ, କାରଣ ପଦ୍ୟରେ ରହିଛି ସରାଗେ ତାର ଦେହଟି ଛୁଏଁ।
ଏଇ ସରାଗ ହେଇଯିବ ଠିକ୍ ଆନ୍ସର୍। 17 ନମ୍ବର, ସାଗରର ନୀଳ ଲହରୀମାଳା ଜନ୍ମଭୂମିର ଚରଣ ଧୁଏ ବୋଲି କବି କାହିଁକି କହିଛନ୍ତି? ଅପସନ୍ ଅଛି ଜନ୍ମଭୂମିର ସେବା କରୁଥିବାରୁ, ନା ନାଚି ନାଚି କରି ଧୋଇଥିବାରୁ, ନା ଆମ ଦେଶର ଦକ୍ଷିଣରେ ସମୁଦ୍ର ଥିବାରୁ, ନା ଜନ୍ମଭୂମି ଦେହରେ ଅନେକ ଝରଣା ବହି ଯାଉଥିବାରୁ। ତେବେ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ଗ, କାରଣ ଆମ ଦେଶର ଦକ୍ଷିଣରେ ସମୁଦ୍ର ଥିବାରୁ ନୀଳ ଲହରୀମାଳା ଜନ୍ମଭୂମିର ଚରଣ ଧୁଏ ବୋଲି କବି କହିଛନ୍ତି। ଅପସନ୍ ଗ ହେଇଯାଉଛି ଠିକ୍ ଆନ୍ସର୍। 18 ନମ୍ବର, ତାହାରି ସେବା ଆମରି କାମ କବି ଏଠାରେ କାହାର ସେବା ପାଇଁ କହିଛନ୍ତି? ଅପସନ୍ ହେଉଛି ପିତାମାତାଙ୍କର, ରୋଗୀମାନଙ୍କର, ଜନ୍ମଭୂମିର, ନା ବୃଦ୍ଧ ଅକର୍ମଣ୍ୟମାନଙ୍କର। ତେବେ ଏଠି ତାହାରି ସେବା ଆମରି କାମ ହେଉଛି ଅପସନ୍ ଗ ଠିକ୍ ଆନ୍ସର୍, ଜନ୍ମଭୂମିର ସେବା କଥା ଏଠାରେ କହିଛନ୍ତି। 19 ନମ୍ବର, କୁସୁମ ଶବ୍ଦର ପ୍ରତିଶବ୍ଦଟି ବାଛ। ଅପସନ୍ ହେଉଛି ସୁମନ, ଧରଣୀ, ଉର୍ମି, ବିହଙ୍ଗ। ତେବେ କୁସୁମ ଶବ୍ଦର ପ୍ରତିଶବ୍ଦ ଠିକ୍ ହେବ ଅପସନ୍ କ ସୁମନ। এই ସୁମନକୁ ଆମେ କୁସୁମ କହିବା, ଫୁଲ କହିବା ଯେଉଁଟାକି। ଆଉ ଧରଣୀ ହେଉଛି ପୃଥିବୀ, ଉର୍ମି ହେଉଛି ଢେଉ, ବିହଙ୍ଗ ହେଉଛି ଚଢ଼େଇ। ତେଣୁ ଅପସନ୍ କ ସୁମନ ହେଉଛି କୁସୁମର ପ୍ରତିଶବ୍ଦ ବା ଆମେ ଫୁଲର ପ୍ରତିଶବ୍ଦ ମଧ୍ୟ କହିପାରିବା। ଅପସନ୍ କ ଠିକ୍ ଆନ୍ସର୍। 20 ନମ୍ବର, ଜନ୍ମଭୂମିର ପାଦ କିଏ ଧୋଇ ଦେଉଛି? ଅପସନ୍ ହେଉଛି ପିଲାମାନେ, ଝରଣା, ନଦୀ, ସମୁଦ୍ର। ତେବେ ଏହାର ସଠିକ୍ ଆନ୍ସର୍ ହେବ ସମୁଦ୍ର, ଅପସନ୍ ଘ ଠିକ୍ ଆନ୍ସର୍। 21 ନମ୍ବର, ବିମଳ ଶବ୍ଦର ଅର୍ଥ କ'ଣ? ବିମଳ ଶବ୍ଦର ଅର୍ଥ ଅପସନ୍ ହେଉଛି ସଫା, ଧଳା, ମଇଳା, ଧୂସର। ତେବେ ବିମଳ ଅର୍ଥ ହେଉଛି ଅପସନ୍ କ ସଫା, ସଫା ଠିକ୍ ଆନ୍ସର୍। ଜନ୍ମଭୂମି ପଦ୍ୟରେ କ'ଣ ହେବ? ଜନ୍ମଭୂମି ହେଉଛି ଗଦ୍ୟରେ ଲେଖା ହେଇଛି, ପଦ୍ୟରେ କ'ଣ ହେବ? ଅପସନ୍ ହେଉଛି ଜନ୍ମଭୂମି, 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 ଜନ୍ମଭୂମି। ତେବେ ଏ କରେ ଯେଉଁ ଲେଖା ହେଇଛି ଜନ୍ମଭୂମି, ଏହା ଠିକ୍ ଆନ୍ସର୍ ହେବ, କାରଣ ଜନ୍ମଭୂମିକୁ ଆମେ ଯଦି ପଦ୍ୟରେ କହିବା ଜନ୍ମଭୂଇଁ, ଅପସନ୍ କ ହେଇଯିବ ଠିକ୍ ଆନ୍ସର୍। ଏହାପରେ 23 ନମ୍ବର, ସ୍ନେହ ଶବ୍ଦର ଗଦ୍ୟ ରୂପ କ'ଣ ହେବ? ଅପସନ୍ ଅଛି ଶ୍ରଦ୍ଧା, ପ୍ରେମ, ସ୍ନେହ, ଦୟା। ତ ସ୍ନେହକୁ ଆମେ କହିପାରିବା ଅପସନ୍ ଗ ସ୍ନେହ ହେଇଯିବ ଠିକ୍ ଆନ୍ସର୍।